ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପୁରୁଷୋତ୍ତମ ଆଜ୍ଞା।
କ'ଣ କରୁଛନ୍ତି ଆଜି?
ଆଜି ଆମ ହର୍ଦ୍ଧଳି ଗାଁରେ ପ୍ରାୟ 20-30 ବର୍ଷ ଘର ମଦ ବିକୁଥିଲେ ଆଜ୍ଞା। ବହୁତ ଅଶାନ୍ତି ହେଉଥିଲେ। ଛୋଟ ପିଲାରୁ ବୁଢ଼ା ଲୋକ ମଧ୍ୟ ମଦ ପିଇକିରି ଦାଣ୍ଡରେ ବାଟରେ ଯେଉଁ ପ୍ରକାର ଇଜ୍ଜତ ମହତ, ମା ଭଉଣୀ ମଧ୍ୟ କେତେ କେତେକାଂଶ ଇଜ୍ଜତ ମହତ ଦାଣ୍ଡରେ ପ୍ରକାଶ କରୁଥିଲେ ଆଜ୍ଞା। ତେଣୁକରି ସମସ୍ତଙ୍କ ମନରେ ଦୁଃଖ ଥିଲା। ଆଜି ଗୋଟେ ଖୁସିର ଏଇଠି ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ଏଇଠି ଗୋଟେ ନିଷ୍ପତ୍ତି କରାହେଉଛି ଯେ ଏଇଟା ଭାଗ୍ୟର କଥା, ଆମର ସବୁବେଳେ ସବୁ ଏମିତି ନିଶାମୁକ୍ତ ହର୍ଦ୍ଧଳି ଗ୍ରାମ ହେଇଥାଉ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜ୍ଞା ମଦ ପିଇକରି ବହୁତ ନାନା ଆର୍ଲା ଅସୁବିଧା ଭୋଗ କରୁଥିଲେ। ଛୋଟ ପିଲା ମଧ୍ୟ, ମୋର ନିଜର ପିଲା ମଧ୍ୟ ସେମିତି ମଦ ପିଉଥିଲା। କେତେ କଷ୍ଟରେ ଆଜ୍ଞା ତାକୁ ମଦମୁକ୍ତ କରେଇଛି। ମୁଁ ବି ନିଜେ ଉପଭୋଗୀ ଆଜ୍ଞା, ମଦ ପିଇକିରି କିଛି ରୋଗ ଆକ୍ରାନ୍ତ ହେଇକିରି ରହିଛି।
ଆପଣ ଆଗରୁ ପିଉଥିଲେ?
ପିଉଥିଲି ଆଜ୍ଞା, ସତ କଥା କହିବି।
କେତେ ବର୍ଷ ହେଲାଣି ଛାଡ଼ିଲେଣି?
ଏବେ ଆଜ୍ଞା 2 ବର୍ଷ ହବ ଛାଡ଼ିଛି।
ଆପଣ ମଦ ଛାଡ଼ିଲା ପରେ ସମସ୍ତଙ୍କୁ କହୁଛନ୍ତି?
କହୁଛି ଆଜ୍ଞା, ଏଇ ପ୍ରକାର।
କ'ଣ କହୁଛନ୍ତି?
ଦେଖ, ମୁଇଁ ମଦ ପିଉଥିଲି, ଏଇ ପ୍ରକାର ରୋଗ ନିଜକୁ କିଣି ଆଣିଲି, ଅସୁବିଧା ଅନୁଭବ କରୁଛି। ଭାଇମାନେ, ତମେ ମଦ ପିଅ ନାହିଁ, ମା ମାନେ ପିଅ ନାହିଁ, ଏଇ ପ୍ରକାର ଅସୁବିଧା ହବ ବୋଲି। ଏବେ ଆଜ୍ଞା ମୁଇଁ ଡାଇବେଟିସ୍ ରୋଗରେ ଆକ୍ରାନ୍ତ।
ଏବେ ମଦ ଛାଡ଼ିଲା ପରେ ଭଲ ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛି ଆଜ୍ଞା। ଖୁସିରେ ଯାହା ଅନ୍ନ ଜଳ ଯାହା ସବୁ ଘରେ ସିଝୁଛି, ଆମେ ଖୁସିରେ ଖାଇ ଫ୍ୟାମିଲି ସହିତ ଆନନ୍ଦରେ ଅଛୁ।
ଆଉ ଗଣ୍ଡଗୋଳ ହଉନି?
ନାଇଁ ଆଜ୍ଞା, ଏବେ ଗଣ୍ଡଗୋଳ ବହୁତ ଗଣ୍ଡଗୋଳ ଆଜ୍ଞା।
ଆଗରୁ ଗଣ୍ଡଗୋଳ ହଉଥିଲା? ତମ ନାଁ କ'ଣ?
ମିନତି ଜାନି।
ଏ ତମର କୋଉ ଗାଁ?
ହର୍ଦ୍ଧଳି।
କ'ଣ କରୁଛ ଆଜି? ମାଇକିନା ଅଣ୍ଡା ସବୁ ଗୋଟେଇଛ, କ'ଣ କରୁଛ ଆଜି?
ଗାଁରେ ମଦ ବନ୍ଦ ରାଲି କରୁଛୁ।
ରାଲି କରୁଛ। କ'ଣ ମଦ ଦ୍ୱାରା କ'ଣ ହଉଛି ଯେ?
ମଦ ଦ୍ୱାରା ଗାଁ ସବୁ ଖରାପ ହଉଛି। ପିଲାମାନେ ସବୁ ଦୁଷ୍ଟ ହଉଛନ୍ତି ମଦ ପିଇକିରି। ଗାଁ ଲୋକମାନେ ସବୁ ଖରାପ ହଉଛନ୍ତି। ମଦ ପିଇ ଆସିକିରି ଘର ଝଗଡ଼ାଝାଟି କରୁଛନ୍ତି। ଚାଉଳ ଥିଲେ ଚାଉଳ ନେଉଛନ୍ତି, ଧାନ ଥିଲେ ଧାନ ନେଇ ବିକୁଛନ୍ତି, ମାଣ୍ଡିଆ ଥିଲେ ମାଣ୍ଡିଆ ନେଇ ବିକୁଛନ୍ତି ସବୁ।
କୋଉ କୋଉ ଏରିଆରେ ମଦ ବିକ୍ରି ହଉଛି ତମର ଗାଁର?
ମଚାଛଡ଼ା।
ଏବେ ବନ୍ଦ ହେଲାଣି କି?
ନାଇଁ, ବନ୍ଦ ହେଇନାହିଁ।
ଏବେ ବୁଝେଇବ, ବନ୍ଦ କରିବ?
ବୁଝେଇବୁ।
ଯଦି ସେମାନେ ନ ଶୁଣିଲେ?
ଥାନାରେ କେସ୍ କରିବୁ।
ଥାନାରେ କେସ୍ କରିବ।
ନା।
ତୋର ନାଁ କାଇଟା ମା?
ମୋର ନାଁ ଗୌରୀମଣି। କାହାର ପିଲା ମିଶା ତ ମଦ ଖାଇକି କାକେ ଡରବ ନାହିଁ। ଆଇଲେ ଘରେ ଆଇଲେ କନ୍ତି ମଦ ଖାଇଲେ ବୋଲାକେ ଆମକେ ମାରପିଟ କରସି ଶାଶୁ ବୁଆରୀକେ। ଆମେ କେତେ ହଇରାଣ ହେଲୁନି। ସବୁଦିନ ପାଇଁ ମନ୍ଦ ବଦଲେ ଆମକେ ଶାନ୍ତି ଲାଗବ ବୋଲୁନି।
ଏ କ'ଣ ପାଇଁ ମଦ ବନ୍ଦ କରିବା ପାଇଁ କ'ଣ କ'ଣ କରୁଛ ଆଜି?
ଆଜିର ପାଇଁ ତ ଆରେ ହଁ।
ରାଲି କରୁଛ? ଆଗକୁ ଯଦି ମଦ ପିଇଲା ବେଲେ?
ଆଗ ମଦ ଖାଇଲେ ତାକେ ସେଠି ରିପୋର୍ଟ ଦେବୁ।
ରିପୋର୍ଟ ଦେବ।
ହଁ, ଆମର ପୁଅ ମଦ ଖାଇଲେ ଗାଲି କଲା। ଆଉ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ ଗଲୁ।
ଏବେ ଯିଏ ମଦ ପିଇଲା ତାକୁ କେସ୍?
ହଁ, ତାକୁ କେସ୍ କରିଦେବୁ।
ତମ ନାଁଟା?
ମୁଁ ହର୍ଦ୍ଧଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଭୀମ ବାର୍ତ୍ତା।
କ'ଣ କରୁଛନ୍ତି ଆଜ୍ଞା ଗାଁରେ ଆଜି?
ଆଜି ଆମେ ଗାଁର ସମସ୍ତେ ଏକତ୍ରିତ ହେଇ ଆମେ ମଦ ବନ୍ଦ କରିବା ପାଇଁ ଆମେ ଗାଁ ଗାଁ ସଚେତନ କରିବୁ।
କ'ଣ ପାଇଁ ମଦ ଦ୍ୱାରା କ'ଣ ହେଉଛି?
ମଦ ଦ୍ୱାରା ଆଜ୍ଞା ଅନେକ କ୍ଷୟକ୍ଷତି ହେଉଛି। ପରିବାର ପରିବାର ଭିତରେ ଝଗଡ଼ାଝାଟି, ତାପରେ ସ୍କୁଲ ପିଲାଠୁ କି ସେ ସ୍କୁଲ ଯାଉନାହାନ୍ତି, ଘର ପରିବାର ଭିତରେ ଝଗଡ଼ାଝାଟି, ଚୋରି ହାରି, ଡକାୟତି, ଅନେକ ପ୍ରକାର ସମସ୍ୟା ହେଉଛି।
କେତେ ଖଣ୍ଡ ମଲାଣି ମଦ
ଆଜ୍ଞା, ମଦ ପିଇକି ତ ଆମର ଗୋଟେ ଗାଁରେ ଆଜ୍ଞା ଦେଖାଗଲେ 28-29 ଜଣ, ଆମେ କାଉଣ୍ଟ କରୁଥିଲୁ 28-29 ଜଣ। ସେଥିମଧ୍ୟରୁ କେତେ ଜଣ ଶିକ୍ଷକ ବି ମରିଯାଇଛନ୍ତି ଆଜ୍ଞା। ଆଉ ସେ ଭିତରୁ 28 ଜଣ ଭିତରୁ ଆମର ୟୁଥ୍ ପିଲା ବହୁତ ଗୁଡ଼ାଏ ମରିଗଲେ, 15-20 ଜଣ ମରିଗଲେ ସେଥିମଧ୍ୟରୁ।
ଏ ରାଲିରେ କ'ଣ କ'ଣ ଗାଁ କାକା କ'ଣ କ'ଣ ବୁଝାଉଛ?
ଆଜ୍ଞା, ଲୋକଙ୍କୁ ବାର୍ତ୍ତା ଦେଉଛୁ ଯେ ଆଜିଠୁ କୌଣସି ଗାଁରେ ମଦ ବିକିବେ ନାହିଁ କି କାହାକୁ ପିଇବା ପାଇଁ ଦେବେ ନାହିଁ ବୋଲି ଆମେ ବାର୍ତ୍ତା ଦେଇ ବୋଲୁଛୁ।
ଗାଁରେ ମଦ ବନ୍ଦ ହେଲେ ବାହାରୁ ଯଦି ମଦ ପିଇକିରି କିଏ ଆସନ୍ତି ତାହେଲେ?
ତାଙ୍କୁ ତଡ଼ିଦେବା ଆଜ୍ଞା।
ବିଶେଷ କରି ଆଗକୁ ଏ ନିର୍ବାଚନ ଅଛି, ନିର୍ବାଚନ ସମୟରେ ଦେଖିକିରି ଆପଣମାନେ ନିଷ୍ପତ୍ତି ନେଇଛନ୍ତି ନା କ'ଣ?
ନା ଆଜ୍ଞା, ଏଇଟା ତ ଆମର ବହୁତ ଦିନ ପରେ, ବହୁତ ଦିନରୁ ଆମର ଗୋଟେ ଥିଲା ଆଜ୍ଞା, ଆମେ ମଦ କେମିତି ଆମେ ନିଶାମୁକ୍ତ ଆମର ଗାଁ କରିବୁ ବୋଲି। ତବେ ଆମେ ସମସ୍ତେ ଏକତ୍ରିତ ହେଇ ଆମେ ନିଷ୍ପତ୍ତି ନେଲୁ, ତାପରେ ଏଇଟା ଡିସିସନ୍ ନେଲୁ।